ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା। ଆଜି ଆମେ ଶିଖିବା English to Odia spoken English practice. ଏହି ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ କିଛି ଶିଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିଦେବା। Write your name in capital, ମାନେ ତୁମର ନାମ କ୍ୟାପିଟାଲରେ ଲେଖ। Your book is on desk, ମାନେ ତୁମର ବହି ଡେସ୍କରେ ଅଛି। Your hair is too long, ମାନେ ତୁମର କେଶ ବହୁତ ଲମ୍ବା ଅଟେ। I think your answer is correct, ମାନେ ମୁଁ ଭାବୁଛି ତୁମର ଉତ୍ତର ଠିକ୍ ଅଛି। I can't agree to your proposal, ମାନେ ମୁଁ ତୁମର ପ୍ରସ୍ତାବରେ ରାଜି ହୋଇପାରିବି ନାହିଁ। Go back to your seat, ମାନେ ନିଜ ସ୍ଥାନକୁ ଫେରିଯାଅ। I expect your help, ମାନେ ମୁଁ ତୁମର ସାହାଯ୍ୟ ଆଶା କରେ। Write your address here, ମାନେ ଏଠାରେ ତୁମର ଠିକଣା ଲେଖ। I received your letter yesterday, ମାନେ ମୁଁ ଗତକାଲି ତୁମର ଚିଠି ପାଇଲି। Your letter made me happy, ମାନେ ତୁମର ଚିଠି ମୋତେ ଖୁସି କଲା। Your bike is better than mine, ମାନେ ତୁମର ଗାଡ଼ି ମୋ ଠାରୁ ଭଲ। Just follow your heart, ମାନେ କେବଳ ତୁମର ହୃଦୟକୁ ଅନୁସରଣ କର। I know what you mean, ମାନେ ମୁଁ ଜାଣେ ତୁମେ କ'ଣ କହୁଛ। I want your opinion, ମାନେ ମୁଁ ତୁମର ମତାମତ ଚାହେଁ। I will come to your place, ମାନେ ମୁଁ ତୁମ ସ୍ଥାନକୁ ଆସିବି। I will give you this money, ମାନେ ମୁଁ ତୁମକୁ ଏଇ ଟଙ୍କା ଦେବି। I am leaving you tomorrow, ମାନେ ମୁଁ ଆସନ୍ତାକାଲି ତୁମକୁ ଛାଡ଼ିଦେବି। You must start at once, ମାନେ ତୁମେ ଥରେ ଆରମ୍ଭ କରି ଜରୁରୀ। Who is your teacher, ମାନେ ଆପଣଙ୍କର ଶିକ୍ଷକ କିଏ? Your advice led me to success, ମାନେ ତୁମର ପରାମର୍ଶ ମୋତେ ସଫଳତା ଆଡ଼କୁ ନେଇଗଲା। I know you are rich, ମାନେ ମୁଁ ଜାଣେ ଆପଣ ଧନୀ ଅଟନ୍ତି। I don't blame you, ମାନେ ମୁଁ ତୁମକୁ ଦୋଷ ଦେଉନାହିଁ। Air is a mixture of gases, ମାନେ ବାୟୁ ହେଉଛି ଗ୍ୟାସର ମିଶ୍ରଣ। The sky is becoming cloudy, ମାନେ ଆକାଶ ମେଘୁଆ ହେଇଯାଉଛି। The sky is getting dark, ମାନେ ଆକାଶ ଅନ୍ଧାର ହେଇଯାଉଛି। The bank is not open on Sunday, ମାନେ ରବିବାର ଦିନ ବ୍ୟାଙ୍କ ଖୋଲା ନାହିଁ। Health is better than wealth, ମାନେ ଧନ ଅପେକ୍ଷା ସ୍ୱାସ୍ଥ୍ୟ ଭଲ। Subscribe, like.